କେମିତି ଫୁଲୁଛି ଦେଖନ୍ତୁ ଏଇଠି, ଏଇ ଆଡ଼େ ଦେଖନ୍ତୁ। ବାସ୍।
ମାନେ ଯାଉଛି, ଆସ୍ତେ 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 ଯାଉଛି।
ବାସ୍, ତ ଏବେ ଗଲା ମେୟୋନିଜ୍।
ମାନେ ସିଏ ଭାବୁଥିବ ଆମେ କ'ଣ କ'ଣ ତା ଭିତରେ ଏକ୍ସପେରିମେଣ୍ଟ କରୁଛେ ଆଁ?
ବାପରେ ବାପ!
ଓ, ଫୁଲିଗଲା।
ଏପଟେ ମେୟୋନିଜ୍, ଏପଟେ କେଚପ୍।
ଦେଖିପାରୁଥିବ କେମିତି ସାଉଣ୍ଡ ବି ଆସୁଛି।
ତ ଏବେ ଲେଗ୍ ପିସ୍ରେ ଆମର ଗ୍ରୀନ୍ ଚଟଣିଟା ଇଞ୍ଜେକ୍ଟ କରାହେବ।
ଛୋଟ କୁକୁଡ଼ାଟା ବଡ଼ ହେଇଗଲା, ଫୁଲିଗଲା।
ଜିମ୍ ଗଲା, ସେ ପୁରା ବଫ୍ ଡଫ୍ ହେଇଗଲା।
ଇଏ ଆମର ରହିଲା ପୁରା ଇଞ୍ଜେକ୍ଟେଡ୍ ଚିକେନ ଗଲା, ଇଏ ଗଲା।
ଚିକେନ ରେଡି। ଓ, ଇଏ ଖାଲି ଫୁଟା ଫୁଟି ନ ହଉ।
ଓ, କ'ଣ ଫୁଟିବ? ଏକ୍ସପ୍ଲୋଜନ ହବ?
କିଏ ଜାଣି। Hello guys, welcome back to our channel. ତ ଆଜିର ଭିଡ଼ିଓଟା ପୁରା ଗୋଟେ ମିଷ୍ଟିରିୟସ୍ ୱେରେ ବୋବାଲିଆ ହେବାକୁ ଯାଉଛି।
ମାନେ ଆମେ ୟୁଟ୍ୟୁବରେ ସ୍କ୍ରଲ୍ କରୁଥିଲୁ, ଏମିତି ଭିଡ଼ିଓ ଦେଖୁଥିଲୁ, ମାନେ ଗୋଟେ ଏମିତି ଗୋଟେ ଜିନିଷଟା ଦେଖିଲୁ, ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଦେଖିଲୁ ଆମେ ଇଞ୍ଜେକ୍ସନ୍ ବାଲା ଫ୍ରାଏଡ୍ ଚିକେନ୍।
ମାନେ କାନ ଉଠିଥିଲା ଦିନଠୁ, ଆଖି ଉଠିଥିଲା ଦିନଠୁ ଆମେ ଜିନିଷ ଦେଖିନୁ କି ଶୁଣିନୁ ବି ଏମିତି ବି ହେଇପାରିବ। ତ ଏଇଟା ଆମ ପାଇଁ ଗୋଟେ ଏକ୍ସପେରିମେଣ୍ଟ। ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଇଞ୍ଜେକ୍ସନ୍ ବାଲା ଚିକେନ୍। ତ ବର୍ତ୍ତମାନ ଇଞ୍ଜେକ୍ସନ୍ ବାଲା ଚିକେନ୍ ପାଇଁ ଆମକୁ ଫର୍ଷ୍ଟ ଆଗ ତିଆରି କରିବାକୁ ପଡ଼ିବ ତାର ମ୍ୟାରିନେସନଟା। ଆଉ ମ୍ୟାରିନେସନ୍ ପାଇଁ ଆପଣ ଯେମିତି ଦେଖିପାରିଲେ, ଆମ ପାଖରେ ଅଛି ରେଡ୍ ଚିଲି ପାଉଡ଼ର ଅଛି, ବ୍ଲାକ୍ ପେପର ପାଉଡ଼ର ଅଛି, ହଳଦୀ ଗୁଣ୍ଡ ଅଛି, ଗରମ ମସଲା ଅଛି, କୋରିଏଣ୍ଡର ପାଉଡ଼ର ଅଛି, ଅଦା ରସୁଣ ପେଷ୍ଟ ଅଛି, ଲୁଣ ଅଛି, ଅଣ୍ଡା ଅଛି, କର୍ଣ୍ଣଫ୍ଲାୱାର ଅଛି ଆଉ ଲେମ୍ବୁ ଅଛି। ଆଉ ଏଇ ସବୁ ଜିନିଷ ତ ଆପଣଙ୍କ ଘରେ ବି ଆଭେଲେବଲ୍ ଥିବ। ଆଉ ବଟ୍ ଆମେ ଏବେ ରେକମେଣ୍ଡ କରୁନାହୁଁ ଏଇ ଜିନିଷଟା ଆପଣ ଟ୍ରାଏ କରନ୍ତୁ, କାରଣ ଆମେ ବି ନିଜେ ଜାଣିନୁ ଏଇଟା କେମିତି ହେବ। ଆମେ କରିସାରିବୁ, ଖାଇସାରିବୁ, କେମିତି ଲାଗିଲା, ତାପରେ ଆପଣ ରେକମେଣ୍ଡ କରିବୁ ଯେ ହଁ, ଟ୍ରାଏ କରନ୍ତୁ କି କରନ୍ତୁନି। କାରଣ ଏମିତିରେ ଆପଣ ନହେଲେ ଟୋଟାଲ୍ ପଇସା ବି ଲସ୍ ହେବ, ଟେଷ୍ଟ ବଡ଼ ବି ଖରାପ ହେଇଯିବ। ତ ଲେଟ୍ କରିବାନି, ମ୍ୟାରିନେସନ୍ କାମଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପକାଇଦେବା ଆମର ଅଦା ରସୁଣ ପେଷ୍ଟଟା ଆଗ ପଡ଼ିଗଲା। ତାପରେ ସବୁ ମସଲା ଏକାଥରେ ପକାଇଦେବେ, ଆମର ଗରମ ମସଲା, କୋରିଏଣ୍ଡର ପାଉଡ଼ର, ଲଙ୍କା, ଲୁଣ ସବୁ। ତ ପକାଇ ସାରିଲା ପରେ ଲେମ୍ବୁ ଆପଣଙ୍କ ହିସାବରେ ଯେତିକି ଚିକେନ୍ ନେଇଥିବେ ସେଇ ହିସାବରେ ଲେମ୍ବୁଟା ଚିପୁଡ଼ି ଦେବେ। ଆମେ ଗୋଟେ ଲେମ୍ବୁ ଚିପୁଡ଼ୁଛୁ, ବଡ଼ ଲେମ୍ବୁ ଗୋଟେ। ମଞ୍ଜି ଗୁଡ଼ା ଯଦି ପଡ଼ିଗଲା କାଢ଼ିଦେବେ ତାକୁ। ତ କାଢ଼ିଥିଲି, ଫିର୍ ବି କେମିତି କେମିତି ଗୋଟେ ରହିଯାଇଛି। ତାପରେ ଅଣ୍ଡାଟାକୁ ବାଡ଼େଇକି ଭାଙ୍ଗିଦେବେ, ଗୋଟେ ଅଣ୍ଡା ପକାଇବେ। ତାପରେ କର୍ଣ୍ଣଫ୍ଲାୱାର ପକାଇଦେବେ। ତାପରେ ହ୍ୱିସ୍କରେ ନହେଲେ ନାହିଁ ଗୋଟେ ଫୋକ୍ରେ, କଣ୍ଟା ଚାମଚରେ ତାକୁ ଭଲସେ ମିଶାଇ ଦେବେ ସବୁ ମସଲା ଗୁଡ଼ା। ଏଇଟା ହେଲା ଆପଣଙ୍କର ମ୍ୟାରିନେସନଟା।
ଯେହେତୁ ଫ୍ରାଏଡ୍ ହବ, ତ ବାଗେଇକି ଗୋଟେ କୋଟିଂଟେ କରାହବ।
ଯେହେତୁ ଫ୍ରାଏ କରାହେବ, ତ ସେଇ କୋଟିଂଟା ତିଆରି ହେବ। ପୁରା ବାଗେଇକି ଫେଣ୍ଟି ଦେବେ, ବାସ୍।
ବାଗେଇ ରେଡ଼ି। ଏବେ ଆଜ୍ଞା ପଡ଼ିଯିବ ଆମର ଚିକେନ୍।
ଯେଉଁ ହୋଲ୍ ଚିକେନଟା ଦେଖିପାରୁଥିବେ, ତ ଆପଣଙ୍କ ଚିକେନ୍ ହିସାବରେ ସେଇ ହିସାବରେ ଆପଣ ମସଲା ନେବେ। ତ ଏ ହୋଲ୍ ଚିକେନଟା ମ୍ୟାରିନେଟ୍ କରାହେବ।
ଏବେ ଆଜ୍ଞା ଏଇଟା ପଡ଼ିଯିବ।
ପୁରା ହାତରେ ଆଣିକି ତାକୁ ଭଲସେ ଟିକେ ମାରିଦେବେ, ତାକୁ ଚାରିଆଡ଼େ ମାରିଦେବେ। ଆଉ ୟା ଦେହରେ କଟ୍ ପିସ୍ କ'ଣ ପାଇଁ ଦିଆହେଇନି, ଏଇଟା ଜଷ୍ଟ ମୁଁ ମ୍ୟାରିନେସନ୍ ସରିଲା ପରେ ଆପଣଙ୍କୁ କହିବି। ମସାଜ ଭଲସେ ଟିକେ ମସାଜ ଦେଇଦେବେ ଚାରିଆଡ଼େ, ବାସ୍। ଦୁଇ ହାତ ନ ଲଗେଇଲେ ତ ହେବନି। ଆଉ ଭିତରକୁ ଆପଣ ଯେମିତି ଦେଖିପାରୁଥିବେ, ଭିତରକୁ ଆଗ ଟିକେ ମସଲା ଗୁଡ଼ା ଦେଇଦେବେ। ପୁରା ଭଲସେ ଦୁଇ ହାତରେ ପୁରା ବାଗେଇକି ମସାଜ ଦେଇଦେବେ ଚିକେନକୁ ଚାରିପଟେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ତିନିଟା ସସ୍ ଆମ ପାଖରେ ରେଡ଼ି ହେଇକି ଅଛି ଆଉ ତିନିଟାକ ଇଞ୍ଜେକ୍ସନ୍ ମାନେ ସିରିଞ୍ଜ ଆମ ପାଖରେ ରେଡ଼ି ହେଇକି ଅଛି। ତ ଏବେ କ'ଣ ହେବ ନା, ଏଇ ସିରିଞ୍ଜ ଭିତରେ ଏଇ ସବୁ ସସ୍ ଗୁଡ଼ା ଭର୍ତ୍ତି କରାହେବ ଆଉ ଏଇ ଚିକେନ୍ ଭିତରେ ଇଞ୍ଜେକ୍ଟ କରାହେବ। ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଏଇଟା। ମାନେ ଆମେ ଯେତେବେଳେ ଦେଖିଲୁ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟା, ଆମେ ପୁରା ଆଶ୍ଚର୍ଯ୍ୟ ହିଁ ହେଇଗଲୁ। ଏଥିପାଇଁ ଆମେ କହିଲୁ ଗୋଟେ ମିଷ୍ଟିରିୟସ୍ ୱେରେ ବୋବାଲିଆ ଭିଡ଼ିଓଟା ହେବାକୁ ଯାଉଛି।
ସେମିତିରେ କୁକୁଡ଼ା, ବ୍ରଏଲର କୁକୁଡ଼ା ଜିଅନ୍ତା ଥିଲା ଇଞ୍ଜେକ୍ସନ ଦିଆ ହୁଏ ନା, ଖାଇଲା ପୂର୍ବରୁ ତାକୁ ଇଞ୍ଜେକ୍ସନ ଦିଆଯାଉଛି।
ସେଇଆ, ଆଉ ମୋ ଜୀବନରେ କେବେ କାହାକୁ ଇଞ୍ଜେକ୍ସନ୍ ଦେଇନି। ଯାହା ହଉ, ମୋର ହେଇ ଫାଣ୍ଟାସିଟା ପୁରା ଇଏ ହେଇଯିବ ଯେ ମୁଁ କାହାକୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଇଞ୍ଜେକ୍ସନ୍ ଦେବି। ତ ସେ ଆନିମଲ୍ ହଉ କି ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ, ଯାହା ହେଲେ ଚଳିବ, କିଛି ଅସୁବିଧା ନାହିଁ।
ତତେ ମୁଁ ଫୋଡ଼ିଦେବି ଜାଣିଛୁ ତ।
ମୁଁ ତତେ ଫୋଡ଼ି ଦେଇଥିବି ତାପରେ ଗ୍ରୀନ୍ ଚଟଣିରେ ତତେ ମୁଁ ଫୋଡ଼ିଦେବି। ହଁ, ତ ଏବେ ଆମେ ଇଞ୍ଜେକ୍ସନ୍ ନେଇଛୁ। ତ କ'ଣ କରାହେବ ନା, ଏଇ ତିନିଟାକ ସସ୍କୁ ଚିକେନର ଫ୍ଲେଶ୍ ଭିତରେ ଇଞ୍ଜେକ୍ଟ କରାହେବ। ତ ଆଉ ଲେଟ୍ କରିବାନି, କାରଣ ଧୀରେ ଧୀରେ ସନ୍ଧ୍ୟା ହେବା ବି ହେଇଗଲାଣି, ଲାଇଟ୍ ପଳେଇବ, ଏଇଟା ଆଉ ଭିଡ଼ିଓ ବି କରିହେବନି।
ଓ, ଟମାଟୋ କେଚପ୍।
ସିରିଞ୍ଜ ଭିତରେ କିଏ ସିନା ମେଡ଼ିସିନ ମାନେ ଇଏ କରନ୍ତି, ଆମେ କେଚପ୍ ନେଉଛେ ଭିତରକୁ।
ଆସ୍ତେ ଆସ୍ତେ ଗୋଟେ ହବ। ବାସ୍, ସେତିକି ଥାଉ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ଇଞ୍ଜେକ୍ସନ୍ ଭିତରେ, ମାନେ ସିରିଞ୍ଜ ଭିତରେ ଆମର ସବୁ ସସ୍ ଗୁଡ଼ା ପୁରା ଏକାଥରେ ରେଡ଼ି ହେଇକି ଭିତରେ ପଶିଯାଇଛି। ତ ୟା ଦେହରେ ଅଛି ମେୟୋନିଜ୍, ଏଇଥିରେ ଅଛି ଆମର ଗ୍ରୀନ୍ ଚଟନି, ଏଇଥିରେ ଅଛି କେଚପ୍। ବର୍ତ୍ତମାନ କେଚପ୍ଟା ଭିତରେ ପଶିଲା ଆମର। ଆପଣ ଦେଖିପାରୁଥିବେ କେମିତି ଫୁଲୁଛି। ଦେଖନ୍ତୁ ଏଇଠି, ଏଇ ଆଡ଼େ ଦେଖନ୍ତୁ। ବାସ୍ ବାସ୍, ଏତିକି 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 ଢେରେ।
ମାନେ ଯାଉଛି, ଆସ୍ତେ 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 ଯାଉଛି। ଦେଖି ଦେଖି।
ଟିକେ ତାକୁ ଧରିଦେବେ, ନହେଲେ ଏପଟୁ ସସ୍ ଗୁଡ଼ା ବାହାରି ପଡ଼ିବ। ବାସ୍, ଏଇଟା ପୁରା ସସ୍ରେ ରେଡ଼ି। ଏପଟଟା ଯିବ ମେୟୋନିଜ୍। ତ ଏବେ ଗଲା ମେୟୋନିଜ୍ ତା ଭିତରକୁ। ତ ମେୟୋନିଜ୍ ଏବେ ଇଞ୍ଜେକ୍ଟ କରାହେବ।
ଓ,
ଦେଖିପାରୁଥିବେ କେମିତି ଫୁଲୁଛି ସେ ବା ଗୋଟେ।
ମାନେ ପୁରା ଭିତରକୁ ଫୁଲୁଛି ଆଉ ଯାଉଛି। ବାଗେଇକି ବାଗେଇକି କରିଦେ କରାଯାଉ। ମାନେ ସିଏ ଭାବୁଥିବ ଆମେ କ'ଣ କ'ଣ ତା ଭିତରେ ଏକ୍ସପେରିମେଣ୍ଟ କରୁଛେ।
ବାପରେ ବାପ, ଏପଟେ ମେୟୋନିଜ୍, ଏପଟେ କେଚପ୍।
ଓହୋ, ଫୁଲିଗଲା। ଏପଟେ ମେୟୋନିଜ୍, ସେପଟେ କିଛି, ମାନେ ଛୋଟ କୁକୁଡ଼ାଟା ବଡ଼ ହେଇଗଲା, ଫୁଲିଗଲା।
ସେ ବଲ୍କ ହେଇଗଲା ଏକାଥରେ। ସେ ଜିମ୍ ଗଲା, ସେ ପୁରା ବଫ୍ ଡଫ୍ ହେଇଗଲା।
ଏବେ ତାର ବ୍ରେଷ୍ଟରେ ଦିଆ ହେଇଗଲା, ତା ଏବେ ଲେଗ୍ରେ ଦିଆହବ।
ଲେଗ୍ ପିସ୍ରେ ଦିଆହେବ ଏବେ। ତ ଏବେ ଲେଗ୍ ପିସ୍ରେ ଆମର ଗ୍ରୀନ୍ ଚଟଣିଟା ଇଞ୍ଜେକ୍ଟ କରାହେବ। ତ ମୁଁ ସିରିଞ୍ଜଟା ବର୍ତ୍ତମାନ ଭର୍ତ୍ତି କରିଦେଇଛି। ମୋତେ ପୁରା ଫିଲ୍ ହେଉଛି ଯେମିତି ମୁଁ ଡକ୍ଟର ହେଇଗଲି ଏକାଥରେ। ଅପରେସନ୍ ଥିଏଟରରେ ବସିକି ମୁଁ ବସିକି କ'ଣ ଇଏ ବାପରେ, ପେସେଣ୍ଟକୁ ଇଏ କଲା ଭଳିଆ।
ଓ, ବଢ଼ିଆ ବଢ଼ିଆ ଭାବରେ ଯାଉଛି ଭିତରକୁ। ଦେଖିପାରୁଥିବେ କେମିତି ଆସ୍ତେ ଆସ୍ତେ ଫୁଲୁଛି। ଏଇ ପାର୍ଟ ଗୁଡ଼ା ଦେଖନ୍ତୁ, ଏଇ ପାର୍ଟ, ବାସ୍ ସେଇ ପାର୍ଟ। ଲେଗ୍ର ଗୋଟେ ପାର୍ଟରେ ଏଇଟା ଗଲା, ଆଉ ଗୋଟେ ପାର୍ଟରେ ଯିବ ମେୟୋନିଜ୍।
ମେୟୋନିଜଟା ଇଞ୍ଜେକ୍ଟ କରାହେବ ଏବେ।
ଓହୋ, ଦେଖିପାରୁଥିବେ କେମିତି ସାଉଣ୍ଡ ବି ଆସୁଛି।
ଏକ୍ସେସ୍ ହେଇଗଲା।
ଟିକେ ହେଇଗଲା ଆଉ ସେ ସମ୍ଭାଳି ପାରିଲାନି।
ଓହୋ, କିଛି ଅସୁବିଧା ନାହିଁ।
ତାକୁ ଲେଗ୍ କହିଲା ଆଉ ନେବିନି।
ଏଇଠି ଅଛି ଆମର ମେୟୋନିଜ୍, ଏଇଠି ଅଛି ଗ୍ରୀନ୍ ଚଟନି।
ଏପଟେ ରହିଲା ଆମର ଟମାଟୋ କେଚପ୍, ସେପଟେ ରହିଲା ମେୟୋନିଜ୍।
ମେୟୋନିଜ୍ ଏପଟ,
ଏପଟ ଲେଗ୍ରେ ବି ଦିଆହଉଛି ସେଇ ଗ୍ରୀନ୍ ଚଟଣିକୁ ମେୟୋନିଜ୍ ଟିକେ ଦେବା।
ଗ୍ରୀନ୍ ଚଟଣିକୁ ମେୟୋନିଜ୍, କାରଣ ଆମକୁ କେଚପ୍ଟା ଏତେ ପସନ୍ଦ ନୁହଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ୟା ଦେହରେ ପୁରା ଏକାଥରେ ମେୟୋନିଜ୍, କେଚପ୍ ଆଉ ଗ୍ରୀନ୍ ଚଟନି ପୁରା ଭଲସେ ଇଞ୍ଜେକ୍ଟ ହେଇଯାଇଛି ୟା ଭିତରେ। ଆଉ ଏଇଟା କେମିତି ଫୁଲି ଯାଇଛି ଏକାଥରେ ଦେଖନ୍ତୁ।
ଆଉ ତାକୁ ପୋଲିଓ ହେଲା ଭଳିଆ ଦେଖାଯାଉଛି, ପୋଲିଓ ହେଲା ଭଳିଆ ଦେଖାଯାଉଛି। ଗୋଟେ ଗୋଡ଼ ଫୁଲି ଯାଇଛି ଗୋଟେ।
ଆରେ, ବଡି ବିଲ୍ଡର ହେଇଛି ସିଏ, ପୁରା ବଫଡଫ୍ ହେଇଯାଇଛି। ତ ଅଧା କାମ ତ ବର୍ତ୍ତମାନ ଏବେ ଯାଏଁ ସକ୍ସେସଫୁଲ୍ ହେଇଛି। ତ ୟା ପରେ ହେବ ଏଟାକୁ ଡିପ୍ ଫ୍ରାଏ କରାହେବ। ତାପରେ ଦେଖା କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ଏତେ ପୁରା ଚଟନି, କେଚପ୍, ମେୟୋନିଜ୍ ପୁରା ଫୁଲ୍ ହେଇକି ଅଛି ଚିକେନରେ। ଏ ବ୍ରେଷ୍ଟ ପିସ୍ଟା ଆପଣ ନିଜେ ଦେଖିକି ଜାଣିପାରୁଥିବେ କେତେ ଲଥ ଲଥ ହେଉଛି ଏଇ ଜାଗାଟା। ଏଇ ଜାଗାଟା ଦେଖୁଥିବେ, ଏଇଟା କେଚପ୍।
ପୁରା କେଚପ୍ ଭର୍ତ୍ତି ହେଇଯାଇଛି। ଆର ପଟଟା ଦେଖନ୍ତୁ, ପୁରା ଧଳା ବି ହେଇଯାଇଛି ମେୟୋନିଜ୍ ପୁରା।
ଏ ଦେଖନ୍ତୁ, ମେୟୋନିଜ୍ ବାହାରୁଛି କେମିତି। ମାନେ କହିବାକୁ ଗଲେ ଆମେ କ'ଣ କରୁଛୁ ଆମେ ଦୁଇ ଜଣ ନିଜେ ବି ଜାଣିନୁ ଏବେ ଯାଏଁ ସିରିୟସଲି, କାରଣ ଆମେ କିଛି ସାଇଣ୍ଟିଷ୍ଟ ନୁହଁ।
ଏକ୍ସପେରିମେଣ୍ଟ ହେଉଛି, ଏକ୍ସପେରିମେଣ୍ଟ।
ବସ୍ ଆମକୁ ଦେଖିକି ଗୋଟେ କ୍ୟୁରିଓସିଟି ହେଲା ଯେ ଏଇଟା କେମିତି ହେଇପାରିଲା।
ଯେମିତି ଦେଖିପାରୁଥିବେ, ଟିକେ ଧୂଆଁ ଧୂଆଁ ଆସୁଛି, ତଥାପି ଚୁଲିଟା ଲାଗିଗଲାଣି। ଆମର ରିଫାଇନ୍ ସନଫ୍ଲାୱାର ଅଏଲ୍ ପଡ଼ିବ।
ସନଫ୍ଲାୱାର ପଇସା ଦେବା କଥା ଗୁଡ଼ା କହୁଛୁ।
ନାଇଁ, କିଛି ପଇସା ଦିଆହେଇନି। ଦେଖିପାରୁଥିବେ ଯେମିତି ଫର୍ଚୁନ୍ ବ୍ରାଣ୍ଡର ରିଫାଇନ୍ ସନଫ୍ଲାୱାର ଅଏଲ୍।
ଫର୍ଚୁନ୍ ବେ, ଫର୍ଚୁନ୍ ବ୍ରାଣ୍ଡ ମତେ ଲାଗିଲା ବ୍ରାଣ୍ଡ ବୋଧେ କହିଲୁ।
ଦେଖିପାରୁଥିବେ, ପୁରା ତେଲ ଆମେ ପକେଇଦେବା ଯେମିତି ଭଲସେ ବୁଡ଼ିକି ରହିବ।
ପକଉନୁ ପକା।
ସବୁ ପକେଇଦେବି ଏତିକି।
ହଁ, ପକା ପକା। ଏ ବୁଡ଼ିବନି, ବୁଡ଼ିବନି ସେ, ତଥାପି ବୁଡ଼ିବନି ସେ, ଅଧା ବାହାରିକି ରହିବ ଦେଖିବୁ। ଚୁଲି ବର୍ତ୍ତମାନ ଲାଗିଯାଇଛି, ଚିକେନ୍ ଏଠି ରେଡ଼ି।
ରେଡ଼ି। ଚିକେନଟା ଖାଲି ତା ଭିତରେ ପଡ଼ିବା ପାଇଁ ୱେଟ୍ କରିଛୁ। ଖାଲି ତେଲଟା ଗରମ ହେଇଗଲେ ମାଡ଼ି ଚାଲିବ।
ତ ବର୍ତ୍ତମାନ ତେଲ ଗରମ ହେଇସାରିଲାଣି, ଚିକେନ୍ ବି ରେଡ଼ି, ଏପଟେ ତେଲ ବି ରେଡ଼ି।
ବର୍ତ୍ତମାନ ଇଞ୍ଜେକ୍ଟେଡ଼ ଆମର ଚିକେନ ପଶିବ ଗରମ ଗରମ ତେଲ ଭିତରେ।
ଚିକେନଟା ଯିବ ପୁରା ହେବ deep fried injected chicken, injection ବାଲା ଚିକେନ୍।
ଦେଖିବା କ'ଣ,
ଆଉ
ଦେଖିବା ଟିକେ ବିସ୍ଫୋରଣ ହେଉଛି ନା ନାହିଁ, କ'ଣ ହବ
କ'ଣ ହବ ମୁଁ କିଛି ଜାଣିପାରୁନି, କାରଣ ଗରମ ତେଲରେ ପଡ଼ିଲା ପରେ ଏଇ ସସ୍ ଗୁଡ଼ା ସବୁ ଫୁଟିକି ମାନେ ଫାଟିକି ବାହାରି ପଡ଼ିବ ତା ଫ୍ଲେସ୍ ଭିତରୁ କି କ'ଣ ହବ କିଛି ବୁଝି ହେବନି।
କି କ'ଣ ହବ, ଏଇଟା ଦେଖା ଅଛି। ତ ବର୍ତ୍ତମାନ ପକେଇବା ତ। ଇଏ ଆମର ରହିଲା ପୁରା ଇଞ୍ଜେକ୍ଟେଡ୍ ଚିକେନ ଗଲା, ଇଏ ଗଲା।
ଚିକେନ୍ ରେଡ଼ି।
ଓ ଓ
ଓ, ଇଏ ଖାଲି ଫୁଟା ଫୁଟି ନ ହଉ।
କ'ଣ ଫୁଟିବ, ଏକ୍ସପ୍ଲୋଜନ ହବ।
କିଏ ଜାଣି। ବାଗିକି ତ ପୁରା ସସ୍ ଗୁଡ଼ା ଇଞ୍ଜେକ୍ଟ କରାହେଇଛି ଫ୍ଲେସ୍ ଭିତରେ, ଆପଣ ବି ଦେଖିଥିବେ, ପୁରା ଫୁଲି ଯାଇଛି ବି ସେଗୁଡ଼ାକ।
ଦେଖିପାରୁଥିବେ ପୁରା ଭଲସେ କୁକ୍ ହେଉଛି।
ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଯେଉଁଠି ମେୟୋନିଜଟା ଦିଆହେଇଛି ସେ ପାର୍ଟଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ତ ଦେଖିପାରୁଥିବେ ପୁରା ବର୍ତ୍ତମାନ ମାନେ ଆମେ ପୁରା ଖାଇବାକୁ ପୁରା ରେଡ଼ି। ଆଉ ଯେଉଁ ଇଞ୍ଜେକ୍ଟ କରାହେଇଛି ଦେଖିପାରୁଥିବେ, ଏଇ ପାର୍ଟଟା ଟିକେ ହ୍ୱାଇଟ୍ ଅଛି, ଆଉ ଦେଖିପାରୁଥିବେ ତା ଭିତରେ ପୁରା ଟିକେ ଟିକେ ପାଣି ବି ବାହାରୁଛି। ମାନେ ଆ ଭିତରେ ଯେଉଁ ମେୟୋନିଜଟା ହେଇଛି କୁକ୍ ବି ହେଇଯାଇଛି।
ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟେ ଆମେ କେଚଅପ୍ ଭର୍ତ୍ତି କରିଥିଲୁ, ଟମାଟୋ କେଚଅପ୍, ସିଏ ବି ପୁରା ଭଲସେ କୁକ୍ ହେଇଯାଇଛି। ଆଉ ଖାଇଲା ପରେ ଦେଖିବା କେମିତି କ'ଣ ଲାଗୁଛି।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ଆମ ପାଖରେ ରେଡ଼ି ହେଇକି ଅଛି। ଆଉ ଘର ଭିତରେ ଏଥିପାଇଁ ଭିଡ଼ିଓଟା କରୁଛୁ, କାରଣ ବାହାରେ ପୁରା ସନ୍ଧ୍ୟା ହେଇଗଲା, ଲାଇଟ୍ ଫାଇଟ୍ ପୁରା ପଳେଇଲା। ଆଉ ବର୍ଷା ଯେହେତୁ ହେଉଥିଲା, ସେଥିପାଇଁ ଆଜି ସୁଟ୍ କଲା ଆସିକି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଲାଇଟ୍ ବି ପଡ଼ିଲା। ତ ସେଥିପାଇଁ ଘର ଭିତରକୁ ଆସିଛୁ ହେରି ଏବେ।
ଆକ୍ଚୁଆଲି କରି ହେଇଥାନ୍ତା, ଟିକେ ମାନେ ଗ୍ରେନ୍ସ ଆସିଥାନ୍ତା, ତ ଆମେ ଭାବିଲୁ ବେଟର ହବ କି ଘରେ ସୁଟ୍ଟା କରିଦେବୁ। କିନ୍ତୁ ଖାଇବା ପୂର୍ବରୁ ଆମେ ଆମର ଯେମିତି କମେଣ୍ଟସ୍ ପଢ଼ୁଥିଲୁ, କିଛିଟା କମେଣ୍ଟ ଆମେ ପିକଅପ୍ କରୁଛୁ, ତାକୁ ଆମେ ନିଶ୍ଚିତ ସାଉଟ୍ ଆଉଟ୍ କରିବୁ। ତ ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ଆଲିନା ପ୍ରିୟଦର୍ଶିନୀ, "ମସ୍ତ ଭାଇମାନେ, chicken fried looks tempting, thank you very much." ଆପଣ ବି ଆମର ପ୍ରାୟ ଭିଡ଼ିଓରେ କିଛି କମେଣ୍ଟ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓ ସହିତ କନେକ୍ଟ ରହୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଦୀପିକା ଦାସ। ସେ ଲେଖିଛନ୍ତି, "ଲୁକିଂ ସୋ ଡିଲିସିୟସ୍, ରୋହି ମାଛ ବେସର ଭଜା ଆଣ୍ଡ ପଖାଳ ଭାତଟେ ହଉ।" ନିଶ୍ଚିତ ଭାବରେ ହବ। ଆଉ ଆମେ ବି ପଖାଳ ଉପରେ ଗୋଟେ ଭିଡ଼ିଓଟେ ବନେଇଥିଲୁ, ଗୋଟେ ବ୍ଲଗଟେ ବନେଇଥିଲୁ। ଯଦି ଆପଣ ଦେଖିନାହାନ୍ତି, I button link ଦେଇଦେଇଛୁ, ତ I button ଦେଖିଦେବେ। And thank you so much comment ଦେଇଥିବାରୁ।
ଆମର ଜଣେ କମେଣ୍ଟ ଦେଇଛନ୍ତି ସୂର୍ଯ୍ୟାଂଶୁ ବେଉରା, "ଦେଶୀ ଷ୍ଟାଇଲର କୁକିଂ ସହିତ ତମ ଦେଶୀ ଲୁକ୍ ବୋବାଲ ଲାଗୁଛି, ପୁରା ବାଗେଇକି।" ଆପଣଙ୍କୁ ବାଗେଇକି ଗୋଟେ ଧନ୍ୟବାଦ।
ପୁରା ବାଗେଇ ବାଗେଇକି ଧନ୍ୟବାଦ ଆପଣଙ୍କୁ। ତ ନେକ୍ସଟ କମେଣ୍ଟ ଦେଇଛନ୍ତି ପିୟୁଷ ରାୟ। ସିଏ ଲେଖିଛନ୍ତି ଯେ, "ୱା ଭାଇମାନେ, କାଠ ଚୁଲିରେ KFC chicken, incredible, you both are doing great job." Thank you so much, brother. ଆଉ କାଠ ଚୁଲିରେ ବି ଏଇଟା ଆମ ପ୍ରଥମ ଥର ଏକ୍ସପିରିଏନ୍ସ ଥିଲା। ଆମେ ବି ଭାବିନଥିଲୁ କେବେ କାଠ ଚୁଲିରେ KFC style chicken କରିବୁ ବୋଲି। ତ ଏଇଟା ବି ବହୁତ ବୋବାଲ ହେଇଥିଲା। ଆପଣ ବି ଟ୍ରାଏ କରନ୍ତୁ, ଆମ କମେଣ୍ଟ ବକ୍ସରେ ଆଉଥରେ ଜଣାନ୍ତୁ ଯେ କେମିତି ଲାଗିଲା। इंतजार की घड़ी खत्म। ଏବେ ମୁଁ କେକ୍ କାଟିବିନି, ଚିକେନଟା କାଟିବି, କାରଣ ଆମେ ଦେଖିବାକୁ ଚାହୁଁଛୁ ସେ ସସ୍ର ଅବସ୍ଥା କ'ଣ ହେଇଛି। କାଟିବା ରନ୍ଧୀର?
ପୁରା ମଝିରୁ ପୁରା ଦିଫାଳ କରିଦେ।
ମଝିରୁ ଦିଫାଳ କରିଦେବା, ଠିକ୍ ଅଛି।
ଆଗ ବ୍ରେଷ୍ଟ ଦିଫାଳ କରିଦେ, ତାପରେ ସେଇଟା ଦିଫାଳ କରିବୁ।
ତ ମଝିରୁ ଗୋଟେ ଗଡ଼ଟେ ପଡ଼ିବ, ଦେଖାଯାଉ। ବାସ୍।
ଓ, ଚିକେନ ପୁରା ଦିଭାଗ ହେଇଗଲା ନାଇଁ ରେ?
ପୁରା ଦିଫାଳ ଚିକେନ ଏକାଥରେ। ତ ଯେମିତି ଦେଖିପାରୁଥିବେ, ପୁରା ପ୍ରପରଲି କୁକ୍ ହେଇଯାଇଛି। ଚିକେନ ଫ୍ଲେଶ୍ ଗୁଡ଼ା ଦେଖିପାରୁଥିବେ।
ପୁରା ଭଲସେ ଟେଣ୍ଡର ହେଇଯାଇଛି।
ପୁରା ଜୁସି ଜୁସି ବି ଅଛି, ନାଇଁ? ମସଲା ବି କୋଟିଂଟା ଭଲସେ ବାଗେଇକି ହେଇଛି, ଯାହାଦ୍ୱାରା କି ପୁରା ବୋବାଲ ଦେଖାଯାଉଛି, ନାଇଁ?
ଦେଖିବା ଭିତରେ କ'ଣ କ'ଣ ସବୁ ଷ୍ଟଫିଂ ଗୁଡ଼ା କେମିତି କ'ଣ ହେଇଛି ଫ୍ରାଏଡ୍ ହେଲା ପରେ।
ବାସ୍। ତ ବର୍ତ୍ତମାନ ଏଇଟା କୋଉ ପାର୍ଟଟା ମୁଁ ଜାଣିପାରୁନି, ବୋଧେ I guess ଏଇଟା ମେୟୋନିସ୍ ପାର୍ଟଟା। ମୁଁ କାଟିଲି ବର୍ତ୍ତମାନ ମେୟୋନିସ୍ଟା। ଓ।
ଓହୋ।
ଓ, ଆପଣ ଯେମିତି ଦେଖିପାରୁଥିବେ, ମୁଁ ହାତରେ ବି ନେଲି ମେୟୋନିସ୍ଟା। ଏଇଠି ଦେଖନ୍ତୁ, କେମିତି ଲାଗୁଥିବ ମୁଁ ତ ଜାଣିନି।
ଏବେ ଆସିଲା ଟମାଟୋ କେଚଅପ୍। ଟିକେ ଟିକେ ଏଭାପୋରେଟ୍ ହେଇଯାଇଛି ଅଏଲରେ, ଅଳ୍ପ ଅଳ୍ପ ଅଛି।
କେଚଅପ୍ ଯେମିତି ଦେଖିପାରୁଥିବେ ଏଇଠି। ଆଉ ଏବେ ଆସିଲା ଆମର ଗ୍ରୀନ୍ ଚଟନି, ନା କ'ଣ?
ଗ୍ରୀନ୍ ଚଟଣିର ପାଳି।
ଗ୍ରୀନ୍ ଚଟନି କାଟିବା କ'ଣ, ଖୋଲିକି ଦେଖିବା। ଆଉ ଗ୍ରୀନ୍ ଚଟନି ପୁରା ଯାଇଛି ଏକାଥରେ।
ଏଭାପୋରେଟ୍ ହେଇ ଟିକେ ଟିକେ ଜଷ୍ଟ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଅଛି।
ସ୍ଲାଇଟଲି ସ୍ଲାଇଟଲି ଅଛି ଏଇଠି, ଆପଣ ଯେମିତି ଦେଖିପାରୁଥିବେ ଏଇଠି। ଗ୍ରୀନ୍ ଚଟନି ବେଶୀ କିଛି ଇଏ ନାହିଁ ନା।
ଏଭାପୋରେଟ୍ ହେଇଯାଇଛି।
ପୁରା ହେଇଯାଇଛି।
କେମିତି ଲାଗୁଛି ଫ୍ଲେଶଟା?
ଗ୍ରୀନ୍ ଚଟନି ମାନେ ମିଣ୍ଟର ଫ୍ଲେଭରଟା ଟିକେ ଆସୁଛି, ମିଣ୍ଟର ଫ୍ଲେଭରଟା ଟିକେ ଆସୁଛି, କିନ୍ତୁ ମେୟୋନିଜ୍ ଆଉ କେଚଅପ୍ର ଫ୍ଲେଭରଟା ପୁରା ବାଗେଇକି ଆସୁଛି ନା?
ତାହେଲେ ପୁରା ଏକ୍ସପେରିମେଣ୍ଟ ତାହେଲେ ସକ୍ସେସଫୁଲ ହେଲା। କିଛି ମାନେ ଫୁଟା ଫୁଟି କିଛି ବି ହେଇନି।
Successful ହେଲା। ନା।
ସବୁ ଜିନିଷ ହେଇଛି, ତା ଫ୍ଲେସ୍ ଭିତରେ ବି ଅଛି। ଆମେ ଭାବିଲୁ ସବୁ ଏଭାପୋରେଟ୍ ହେଇଯିବ ଅଏଲରେ, କିନ୍ତୁ ସବୁ ତ ଠିକ୍ ଠାକ୍ ହେଇକି ଅଛି। ତା ଏବେ ଟେଷ୍ଟ କରିବା, ଭଲସେ ଖାଇବା ଆଉ।
ଯାହା ଗୋଟେ ଏକ୍ସପେରିମେଣ୍ଟ ଗୋଟେ ହେଲା, ଇଞ୍ଜେକ୍ସନ ବାଲା ଚିକେନ, ଆଉ ସକ୍ସେସଫୁଲ ବି ହେଲା। ଆଉ ଆପଣମାନେ ଚାହିଁଲେ ବି ଏଇଟା ଟ୍ରାଏ କରିପାରିବେ, ନ ଚାହିଁଲେ ବି କିଛି କରିବା ଦରକାର ନାହିଁ, କାରଣ ଟ୍ରାଏ କରିବାରେ କ'ଣ ଅଛି ନା କ'ଣ? ଗୋଟେ ନୂଆ ଟାଇପ୍ର ଜିନିଷ ଆଉ।
ଯୋଉ ଜିନିଷଟା ଆକ୍ଚୁଆଲି ମାନେ ଫ୍ରାଏଡ୍ ହେଲା ପରେ ଲଗେଇ ଖାଇବା କଥା,
ଏଟା already ଭିତରେ inject କରାହେଇଛି ଆଉ।
କରାହେଇଛି, ତାପରେ ତାକୁ ଫ୍ରାଏ ହେଇଛି। ଆଉ ମାନେ ଆମେ ଏକ୍ସଟ୍ରା ନେଲୁ, ଏ ଭାବରେ ଟିକେ ଟିକେ ହେଇଯାଇଥିଲା, ନ ନେଲେ ବି ଡାଇରେକ୍ଟ ଖାଇବେ, ଆଉ କିଛି ଏକ୍ସଟ୍ରା ଦରକାର ପଡ଼ିବନି।
କିନ୍ତୁ ଗୋଟେ ଜିନିଷ ହେଲା ଏଇଆ ଯେ ଏଇ ତିନିଟା ସସ୍ ଭିତରୁ ଯଦି କୋଉ ସସ୍ର ବେଶୀ ଫ୍ଲେଭର, ଅଧିକ ଫ୍ଲେଭର କୋଉ ସସ୍ର ଆସିଛି, ସେଇଟା ହେଉଛି ମେୟୋନିଜ୍ର। ଫର୍ଷ୍ଟ ମେୟୋନିଜ୍, ସେକେଣ୍ଡ ହେଉଛି କେଚଅପ୍, ଥର୍ଡ ହେଉଛି ଆମର ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି ଟୋଟାଲ ଏଭାପୋରେଟ୍ ହେଇଯାଇଥିଲା।
ତାର ସେଇ ଯୋଉ ମାନେ କଣ କହିଲୁ, ଯୋଉ ଫାଇବର ପାର୍ଟ ଗୁଡ଼ା ଖାଲି ଥିଲା, ଆଉ ବାକି ତ ସେ ଯୋଉ ପାଣି ପାଣି, ସେଟା ନର୍ମାଲ ପାଣି ନା, ଏଗୁଡ଼ା ତ କ'ଣ ଅଲଗା ଲିକ୍ୱିଡ କ'ଣ ମିଶୁଛି। ଆଉ ସେଇ ପାର୍ଟଟା ଖାଲି ଏଭାପୋରେଟ୍ ହେଇଥିଲା, ଆଉ ସବୁ ଠିକ୍ ଠାକ୍ ଥିଲା, ନାଇଁ କି? ଆପଣ ବି ଦେଖିପାରୁଥିବେ ଭିଡ଼ିଓରେ, ଫ୍ରାଏଡ୍ ହେଲା ପରେ ପୁରା ମେୟୋନିଜ୍ ଥିଲା, କେଚଅପ୍ ବି ଟିକେ ଟିକେ ଥିଲା। ଦେଖିପାରୁଥିବେ।
ଗ୍ରୀନ୍ ଚଟନି ପୁରା ଅଳ୍ପ ଥିଲା ଆଉ। ପୁରା ଅଳ୍ପ କିନ୍ତୁ ଥିଲା।
green ଚଟନି ଅଳ୍ପ ତ ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
କିନ୍ତୁ ଥିଲା। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe, guys.
ସୁନ୍ଦରୀ ନାନୀ ରେ।